ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ। ଆମେ ଫ୍ୟାମିଲି ଯାଉଛୁ। ମୋ ଝିଅ ଦେଖ କେମିତି ଅନେଇଛି। ଆଉ ବାହାରିଗଲୁ ଅଡ଼ଶପୁରରୁ। ଅଡ଼ଶପୁରରୁ ବାହାରିଗଲୁ କେଉଁଠି ନା ସେ ନୂଆ ଜାଗାଟାକୁ, ନୂଆ ଜାଗା ଯିବା ପାଇଁ ଆମେ ପହଞ୍ଚିଗଲୁ ଏବେ ଗୋପାଳପୁର। ଗୋପାଳପୁରରୁ ଲେଫ୍ଟ ସାଇଡ଼୍ ଆମର ଯେଉଁ ଟ୍ରେନ୍ ଲାଇନ୍ ଅଛି ଏବଂ ତଳେ ଯେଉଁ ଗୋଟେ ଦେଖିବେ ଗୁମ୍ଫା ଟାଇପ୍ର ଅଛି, ମାନେ ବ୍ରିଜ୍ ତଳ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ରେ ଆମେ ଗଲୁ। ଦେଖନ୍ତୁ କେମିତି ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ଟା ହେଇଛି, ପୁରା ଅନ୍ଧାର। ତା ଭିତରେ ଆମେ ଗଲୁ। ଭାବନ୍ତୁ କେଉଁ ଜାଗା ହେଇଥିବ। ତାପରେ ଆମେ ତ୍ରିଶୁଳିଆ, ତ୍ରିଶୁଳିଆରୁ ଯେଉଁ ଆମର ହାଇକୋର୍ଟ ବା କଟକ, ଭୁବନେଶ୍ୱରରୁ କଟକ ଯେଉଁ ଯୋଡ଼ି ହେଉଛି ଯେଉଁ ବ୍ରିଜ୍ଟା, ଇଏ ଆମର ଓଡ଼ିଶାର ସେକେଣ୍ଡ ବୃହତ୍ତ ବ୍ରିଜ୍। ସେ ବ୍ରିଜ୍ରୁ ଆମେ ଲେଫ୍ଟ ସାଇଡ଼୍ ଗଲୁ, ଆମର ଯେଉଁଟା କହନ୍ତି କଟକ ରିଙ୍ଗ ରୋଡ଼ ବା ନଈ ବନ୍ଧ ଯେଉଁ ରୋଡ଼ରେ ଆମେ ଗଲୁ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ତାପରେ ଆମେ ରିଙ୍ଗ ରୋଡ଼ରୁ ଗଲା ପରେ ଯେଉଁ ସିଡ଼ିଏରୁ ଯେଉଁ ଆମର ଧବଳେଶ୍ୱର, ଧବଳେଶ୍ୱରକୁ ଯେଉଁ ସଂଯୋଗ କରୁଥିବା ବ୍ରିଜ୍ ଦେଖିଲେ କେମିତି? ଦେଖନ୍ତୁ, ଧବଳେଶ୍ୱର ମନ୍ଦିର ଦେଖାଯାଉଛି। ଜାଣିପାରିଲେ ବନ୍ଧୁମାନେ ଆମେ କେଉଁଠିକି ଯାଉଛୁ? ଧବଳେଶ୍ୱର, ବାବା ଧବଳେଶ୍ୱର। ଆମେ ସେ ବ୍ରିଜ୍ରୁ ଲେଫ୍ଟ ସାଇଡ଼୍ ଗଲୁ। ଲେଫ୍ଟ ସାଇଡ଼୍ କିଛି ବାଟ ଗଲା ପରେ ଆମେ ପହଞ୍ଚିଯିବୁ ଯେଉଁ ଜାଗାକୁ ଯିବା କଥା, ବାବାଙ୍କ ଦର୍ଶନ। ସୋମବାର ଥିଲା, ବହୁତ ଲୋକ। ଏଣ୍ଟ୍ରି କରିଗଲୁ ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ ଗେଟ୍ ଏଣ୍ଟ୍ରି କଲୁ। ବହୁତ ଲୋକ ଥାଆନ୍ତି। ଦେଖନ୍ତୁ ବନ୍ଧୁମାନେ, କେତେ ଲୋକ ଅଛି, କେତେ ଗାଡ଼ି ଥୁଆ ହେଇଛି, ଗାଡ଼ି ପାର୍କିଂ କରାହେଇଛି। ଆମେ ଗାଡ଼ି ପାର୍କିଂ ପାଇଁ ପୁରା ଗଲୁ ଝୁଲା ବ୍ରିଜ୍ ପାଖକୁ। ଝୁଲା ବ୍ରିଜ୍ ପାଖକୁ ଆମେ ଯାଇ ପହଞ୍ଚିଗଲୁ। କିନ୍ତୁ ଦୁଃଖର କଥା, ଆମେ ଝୁଲା ବ୍ରିଜ୍ରେ ଯାଇପାରିଲୁ ନାହିଁ, କାରଣ ତାକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ବା ମନା କରିଦେଇଛି ଝୁଲା ବ୍ରିଜ୍ରେ ଯିବା ପାଇଁ। ସେଥିପାଇଁ ଆମେ ସେକେଣ୍ଡ ବିକଳ୍ପ ନେଲୁ। ସେକେଣ୍ଡ ବିକଳ୍ପ କ'ଣ? ଆମେ ଡଙ୍ଗା ପାରି ହେଇ ସେପଟକୁ ଗଲୁ। ଆମେ ଡଙ୍ଗା ପାଖକୁ ଗଲୁ। ଡଙ୍ଗାର ଏପଟୁ ସେପଟକୁ ପାରି ହେବା ପାଇଁ 100 ଟଙ୍କା ତା'ର ମୂଲ୍ୟ। ଆମେ 5 ଜଣ ଯାଇଥିଲୁ, ବଡ଼ ପିଲା, ତଥାପି ସିଏ କହୁଥିଲା ଅଧିକା, କିନ୍ତୁ 100 ଟଙ୍କା ନେଲା। ଡର ଲାଗୁଥାଏ, ତଥାପି ସେଫ୍ଟି ଜ୍ୟାକେଟ୍ ପିନ୍ଧି ଆମେ ବସିଗଲୁ ଡଙ୍ଗାରେ। ମୋ ଝିଅ ଭାରି ଖୁସି ହେଉଥାଏ, ମୋତେ କିନ୍ତୁ ମନେ ମନେ ପ୍ରବଳ ଭୟ ଲାଗୁଥାଏ। ଡଙ୍ଗା ଅନୁଭୂତି ଅଲଗା ପ୍ରକାର ଅନୁଭୂତି। ପୁରା ଫ୍ୟାମିଲି ବସିଥିଲୁ ସେଥିରେ। ଡଙ୍ଗା ଲାଗିଗଲା କୂଳରେ। ଆମେ ଡଙ୍ଗାରୁ ଓହ୍ଲେଇ ଚାଲିଲୁ ବାବା ଧବଳେଶ୍ୱରଙ୍କ ପାଖକୁ। ପ୍ରବଳ ଖରା ହେଉଥାଏ, ତଥାପି ଡୋରି ଲାଗିଛି ବାବାଙ୍କର, ଆମେ ଯାଇ ପହଞ୍ଚିଗଲୁ ତାଙ୍କ ପାଖରେ। ଦେଖନ୍ତୁ କି ଅଭିନବ ଦୃଶ୍ୟ। ବୃଷଭ ଆଗରେ, ପଛରେ ବାବା ଅଛନ୍ତି। ବହୁତ ଲୋକ ବସିଥାନ୍ତି, ଆସିଥାନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ଫାଇନାଲି ପହଞ୍ଚିଗଲୁ ବାବାଙ୍କ ପାଖାପାଖି। କିଛି ବାଟ ଗଲା ପରେ ସେଠି ଗୋଟେ ଘରଟେ ଅଛି, ସେଠି ଚପଲ ରଖି ଭିତରକୁ ଗଲୁ। ଯେଉଁ ଖରାକୁ ଆଉ ତାତି, ଗୋଡ଼ ପୁରା ତାତି ଯାଉଥାଏ। ଆଗରେ ଗେଟ୍ଟା ଦେଖନ୍ତୁ, ଏଇଠି ଆମେ ଚପଲ ଷ୍ଟାଣ୍ଡ କଲୁ। ତାପରେ ଚାଲିଲୁ। ମୋ ଝିଅ ଆଗେ ଆଗେ ଚାଲୁଥାଏ।
ଆମେ ପହଞ୍ଚିଗଲୁ ବେଢ଼ାରେ, ଠାକୁରଙ୍କ ବେଢ଼ାରେ ପହଞ୍ଚିଗଲୁ। ବହୁତ ଲୋକ ଥାଆନ୍ତି। ଦେଖନ୍ତୁ ଭକ୍ତଙ୍କର ଭିଡ଼। ଆମେ ଯାଇକି ପୂଜା ଅର୍ଚ୍ଚନା କଲୁ। ସେଇ ମନ୍ଦିର ଭିତରେ ଧୂପ, ଦୀପ, ଭୋଗ ସବୁ ମିଳୁଛି। ପୂଜା ଅର୍ଚ୍ଚନା କରି ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲୁ। ଦର୍ଶନ ସାରିକି ଆମେ ଦୀପ ଏବଂ ଧୂପ ଲଗେଇଲୁ। ଯେଉଁ ଆମକୁ ସମସ୍ତଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେଉଥାଏ ଯେ କେମିତି କ'ଣ କର, ସିଏ ପୁରା ମାଷ୍ଟର। ଦେଖନ୍ତୁ କେମିତି ଧୂପ ଦେଉଛି, ଆଡ଼େ କ୍ୟାମେରା ଆଡ଼ିକନି ଧୂପ ଦେଉଛି। ତାପରେ ବାବାଙ୍କ ମନ୍ଦିର ଦର୍ଶନ କଲା ପରେ ପାର୍ବତୀ ମନ୍ଦିର ଭିତରକୁ ଗଲୁ। ସେଠିକୁ ବୁଲି ସାରିଲା ପରେ ତା ବ୍ୟାକ୍ ସାଇଡ଼୍ରେ ଅଛନ୍ତି ଗଣେଶ ମନ୍ଦିର, ସେଠି ମଧ୍ୟ ଗଲୁ। ସବୁଠି ମୁଣ୍ଡିଆ ମାରିଲୁ, ଦକ୍ଷିଣା ଆଗ ଦକ୍ଷିଣା ବି ଦେଲୁ। ଆଉ ବେଢ଼ା ଚାରିପଟେ ବୁଲିଲୁ। ଯାହା ଭଲସେ ଠାକୁରଙ୍କ ଦର୍ଶନ ହେଇଗଲା, ବାବାଙ୍କ ଦର୍ଶନ। ଭାଗ୍ୟରେ ଥିଲେ ମିଳେ ଦର୍ଶନ। ବେଢ଼ା ଚାରିପଟେ ବୁଲି ସାରିଲା ପରେ ଆମେ ପହଞ୍ଚିଗଲୁ। ଯେହେତୁ ଟାଇମ୍ ହେଇଥିଲା 12:30, 1 ଖଣ୍ଡ ହେବ, ଖାଦ୍ୟ ପାଇଁ ଠାକୁରଙ୍କ ମିଲ୍ ନେଲୁ। ପର୍ ମିଲ୍ 80 ଟଙ୍କା ଥିଲା ଆମର। ସେଥିରେ ଭାତ, ଡାଲି ବା ଡାଲମା, କ୍ଷୀରି, ଖଟା। ଆଉ ଆମର ପ୍ରସାଦ ସେବନ କରିସାରିଲା ପରେ ଟିକେ ଚାରିପଟେ ବୁଲି ବାହାରିଲୁ ଘରକୁ। ଠିକ୍ ଅଛି ବନ୍ଧୁମାନେ, ଆପଣ ଦେଖିଲେ ବାବା ଧବଳେଶ୍ୱର ଆଉ ବାବା ଧବଳେଶ୍ୱରଙ୍କର ଦର୍ଶନ କଲେ। ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।